ଗୁରୁପ୍ରିୟା ସେତୁ ଉଦଘାଟନ ପରେ ରାଜ୍ୟର ଅନେକ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଆଶା କିରଣ ଦେଖାଯାଇଛି। ଗମନାଗମନ ସମସ୍ୟା ଯୋଗୁଁ ମୌଳିକ ସେବାରୁ ବଞ୍ଚିତ ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳବାସୀ ବର୍ତ୍ତମାନ ଆଶା ବାନ୍ଧିଛନ୍ତି। ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭରଶୀଳ ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ଗୁରୁପ୍ରିୟା ସେତୁ ପରି ଏକ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି। ଗୁରୁପ୍ରିୟାର ପ୍ରଭାବ ଜୋର ଧରିଲା ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳବାସୀଙ୍କ ବ୍ରିଜ ନିର୍ମାଣ ଦାବି। ଇନ୍ଦ୍ରାବତୀ ଜଳଭଣ୍ଡାର ଚାରିପାଖେ ରହିଛି କଳାହାଣ୍ଡି ଜିଲ୍ଲାର 6ଟି ପଞ୍ଚାୟତ। ଜଳଭଣ୍ଡାର ନିର୍ମାଣ ସମୟରେ ଥଇଥାନ ହୋଇନପାରି ଜଳଭଣ୍ଡାର ମଧ୍ୟରେ ଥିବା ପାହାଡ଼ରେ ବସତି ସ୍ଥାପନ କରିଛନ୍ତି କିଛି ଗାଁ। ସରକାରୀ ତଥ୍ୟ ଅନୁଯାୟୀ 35 ଗାଁର ହଜାର ହଜାର ବାସିନ୍ଦା ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମୌଳିକ ସେବା ସହ ସରକାରୀ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ। ଘରୁ ବାହାରିଲେ ଦେଶୀ ଡଙ୍ଗା ହିଁ ଭରସା। ହାଟ ବଜାରଠୁ ଆରମ୍ଭ କରି ଦୈନନ୍ଦିନ ଗୁଜୁରାଣ ସବୁ ପାଇଁ ଡଙ୍ଗା ଅପରିହାର୍ଯ୍ୟ। କିନ୍ତୁ ଏହା ବିପଜ୍ଜନକ, କାରଣ ଇନ୍ଦ୍ରାବତୀ ଜଳଭଣ୍ଡାରରେ ବିଭିନ୍ନ ଦୁର୍ଘଟଣାରେ 250ରୁ ଅଧିକ ଜୀବନ ଗଲାଣି।
ଏମିତି ତ କାଠ ଆଣିଗଲୁ ଆରି।
କାଣା କରବ କାଠ?
ବିକବୁ, ମେଣ୍ଡାଇବୁ। ହଁ, ଏମିତି ତ ଚଲୁନି ଆର୍ କୁଲି ବୁତି କାଠ ପତର ବିକି କରୁତ ଆରେ।
ଆମେ ତ ନିଜେ ପଇସା ନେଲେ ତ ଯାଉଛୁ, ଆର୍ ନ ନେଲେ ତ ନାଇଁ। ଆରେ ଏମିତି ବଟିକା ମନେ ଏମଏଲ ଦିଦି ଆଣିଲେ ଆଣିଦେଲେ ଖାଇଲେ ଯାଉଛି, ଆର୍ ନହେଲେ ତ ନାହିଁ ଆରେ।
ବିଭିନ୍ନ ସମୟରେ ଏହିସବୁ ଜଳବନ୍ଦୀ ଅଞ୍ଚଳର ଲୋକଙ୍କୁ ଥଇଥାନ କରିବା ଲାଗି ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନି। ତେଣୁ କେନ୍ଦୁଗୁଡ଼ାରେ ଏକ ଝୁଲା ପୋଲ ନିର୍ମାଣ ପାଇଁ ଲୋକେ ଦାବି କରୁଛନ୍ତି। ଏଥିପାଇଁ 34 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି, କିନ୍ତୁ କାମ ଆରମ୍ଭ ହୋଇନି। ସେପଟେ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 2 କୋଟି ଟଙ୍କା ବିନିଯୋଗରେ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ କାମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ପ୍ରତ୍ୟେକ ଦିନ ଆମର ଗୋଟେ ଡଙ୍ଗା ଉପରେ ଆମର ନିର୍ଭର, କିନ୍ତୁ ଆମର ମୃତ୍ୟୁ ସାମ୍ନାରେ ଅଛି, ଆମେ ଜାଣୁଛୁ, ତଥାପି ଆମର ବିକଳ୍ପ ଆମ ପାଖରେ କିଛି ନାହିଁ। 7-8 ବର୍ଷ ହେବ କେନ୍ଦୁଗୁଡ଼ା ଟୁ ବରିଗୁଡ଼ା ବ୍ରିଜ ପାଇଁ ଆମେ ଦାବି କରୁଛୁ। ଅନେକ ସବ୍ କମିଟି ମଧ୍ୟ ଆସିଛି, ଆଉ ସେ ସବ୍ କମିଟି ଅନେକ ଏମଏଲଏ ଆସିକରି ସେ ରିପୋର୍ଟ ମଧ୍ୟ ସରକାର ଦେଉଛନ୍ତି ଏବଂ ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ ମଧ୍ୟ କୁ ଚିଠି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ତଥାପି ଆଜି ଯାଏ କୌଣସି ସଫଳ କାହିଁ ଆମେ ଖବର ପାଉନୁ।
ଓଡ଼ିଶା ଡେଭଲପମେଣ୍ଟ ଆକାଉଣ୍ଟ ତରଫରୁ 2 କୋଟି ଟଙ୍କା ଆମେ ପାଇଥିଲୁ କନେକ୍ଟିଭିଟି ପାଇଁ। ତେଣୁ ସେ 2 କୋଟି ଟଙ୍କା ଅଲରେଡ଼ି ସରିଯାଇଛି, ଉସି ପଳାଯାଇଛି। ଆଉ 2 କୋଟି ଲାଗିବ। In the process of ଯେ ଫଣ୍ଡ ବିଙ୍ଗ ରିଲିଜ୍ ହେଇଗଲା ପରେ ସେ କନେକ୍ଟିଭିଟି ଆସିଯିବ। ତ ଆମେ ଭାବୁଛୁ ଖୁବ୍ ଶୀଘ୍ର ସେ ସମସ୍ୟା ସମାଧାନ ଯାଉଛି।
ତେଣୁ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳବନ୍ଦୀର ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ ପାଇଁ ଗୁରୁପ୍ରିୟା ସେତୁ ପରି ଆଉ ଏକ ସେତୁର ଆବଶ୍ୟକତା ରହିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଅସଲାମ।